ନିଶ୍ଚିତ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଏ 1 crore and above transaction ହେଇଛି। ଏଥିରେ ମଧ୍ୟ ଅଲଗା ଥାନାମାନଙ୍କରେ କେସ୍ ମଧ୍ୟ ହେଇଛି। ଯେଉଁମାନେ ଏଥିରେ ଭିକ୍ଟିମାଇଜ ହେଇଛନ୍ତି, ସେମାନଙ୍କ ନାଁରେ କେସ୍ ଅଲଗା ଅଲଗା ଓଡ଼ିଶା ବାହାରେ ମଧ୍ୟ କେସ୍ ମାନ ରୁଜୁ ହେଇଛି।
ଵଲାଙ୍ଗୀର ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ସାଇବର ଠକଙ୍କ ଠକାମିର ପର୍ଦ୍ଦାଫାଶ, ମିଳିଛି ବଡ଼ ସଫଳତା। ୩ ଗିରଫ ସହ ଅଭିଯୁକ୍ତମାନଙ୍କଠାରୁ 8ଟି ଏଟିଏମ୍ କାର୍ଡ, 4ଟି ବ୍ୟାଙ୍କ ପାସବୁକ୍, 5ଟି ମୋବାଇଲ, 2ଟି ସିମ୍ ଓ ଗୋଟିଏ କାର୍ ଜବତ। ସାମ୍ବାଦିକ ସମ୍ମିଳନୀରେ ଵଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁଙ୍କ ସୂଚନା। ଵଲାଙ୍ଗୀର ପୋଲିସକୁ ସଫଳତା। ଲୋନ କରାଇଦେବା ନାଁରେ ଠକେଇ କରିଥିବା ୩ ଜଣ ସାଇବର ଠକଙ୍କୁ ଗିରଫ କଲା ଵଲାଙ୍ଗୀର ପୋଲିସ। ବରଗଡ଼ ବନ୍ଧନ ବ୍ୟାଙ୍କର ଏଜେଣ୍ଟ ସହ ଯାଜପୁର ଓ ଖୋର୍ଦ୍ଧାର ୩ ଜଣ ଠକ ଗିରଫ କରାଯାଇଛି। ଋଣ କରାଇଦେବା ପାଇଁ ଆବେଦନ କରିଥିବା ଲୋଇସିଙ୍ଗାର ଜଣେ ବ୍ୟକ୍ତିଙ୍କ ନାଁରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାନ୍ସଫର କରାଯାଇଛି। ବିହାର ସାଇବର ଅପରାଧୀଙ୍କ ସହ ମିଶି ଠକେଇ ଚାଲିଥିଲା ବୋଲି ପୋଲିସ ଜାଣିବାକୁ ପାଇଛି। ଗିରଫ ଠକମାନେ ହେଲେ ବରଗଡ଼ର ସର୍ଜନ ଭୁଏ, ଯାଜପୁର ପ୍ରଜ୍ଞା ପ୍ରସନ୍ନ ଜେନା ଓ ଖୋର୍ଦ୍ଧାର ଅଜୟ ରଞ୍ଜନ ଦାସ। ସାମ୍ବାଦିକ ସମ୍ମିଳନୀରେ ଵଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁଙ୍କ ସବିଶେଷ ସୂଚନା।
ଆମର ଗତ 12/9/2024 ତାରିଖରେ ନବକିଶୋର ନାୟକ, ଲୋଇସିଙ୍ଗାର, ତାଙ୍କର ଗୋଟେ ଟେଣ୍ଟ ଦୋକାନ ଅଛି। ସେ ଗୋଟେ ଆସିକରି ଆମର ଦେଇଥିଲେ, ସାଇବର ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ କି ତାଙ୍କର ପାଖରେ ଗୋଟେ ଜସକେତନ ମହାନନ୍ଦ ବୋଲି ତାଙ୍କ ପାଖରେ ଗୋଟେ ପିଲାଟେ କାମ କରେ। ତାଙ୍କର କିଛି ଲୋନ୍ ଦରକାର ଥିଲା ବିଜନେସ୍ ଏକ୍ସଟେନସନ୍ କରିବା ପାଇଁ। ତ ସେ ଜସକେତନକୁ କହିଥିଲେ ଆମେ ଲୋନ୍ଟେ କରିବା ବୋଲି। ତ ଜସକେତନର ସଂସ୍ପର୍ଶରେ ଆସିଥିଲା ସଜ୍ଜନ ଭୁଏ ବରଗଡ଼ର। ସଜ୍ଜନ ଭୁଏ ବରଗଡ଼ ତାଙ୍କୁ ଆସୁରାନ୍ସ ଦେଇଥିଲା କି ମୁଁ ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ବିଗ୍ ଆମାଉଣ୍ଟର ଲୋନ୍ କରେଇଦେବି। ଏମିତି କହିକିରି ତାଙ୍କଠାରୁ ବ୍ୟାଙ୍କ କ୍ରେଡେନ୍ସିଆଲ ସବୁ ସେ ନେଇଯାଇଥିଲା। ଏବେ ତାଙ୍କର ବ୍ୟାଙ୍କ, ତାଙ୍କ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲା। ବ୍ୟାଙ୍କ ଆକାଉଣ୍ଟ ଖୋଲିକିରି ଚେକ୍ ବୁକ୍ ଆଉ ତାଙ୍କର ଯେତିକି ତାଙ୍କ ATM card, passbook ସବୁ ସେ ତାଙ୍କଠୁ ନେଇଥିଲା। ଏସବୁ ନେଇକରି ସେ ସଜ୍ଜନ ଭୁଏ କ'ଣ କରିଥିଲା, ସେ ନେଇକରି ପ୍ରଜ୍ଞା ପ୍ରସନ୍ନ ଜେନା ଯାଜପୁର ଆଉ ତାପରେ ଅଜୟ ରଞ୍ଜନ ଦାସ ଭୁବନେଶ୍ୱର, ଏଇ ଦୁଇ ଜଣଙ୍କୁ ସେ ଏଇସବୁ ଜିନିଷ ଦେଇଥିଲା ତାଙ୍କୁ ଯେ ତାଙ୍କ ନାଁରେ ଲୋନ୍ଟେ କରିଦେବା ପାଇଁ, ଗୋଟେ ବଡ଼ ଲୋନ୍ଟେ କରିଦେବା ପାଇଁ ଆସୁରାନ୍ସ ଦେଇକରି ତାଙ୍କର ବ୍ୟାଙ୍କ କ୍ରେଡେନ୍ସିଆଲ ସବୁ ନେଇକରି ଯାଇଥିଲା। ତ ସବସିକ୍ୱେଣ୍ଟଲି ଇଏ ତାପରେ ଆଉ ଫଲୋଅପ୍ କିଛି ଦିନ ପରେ ଜାଣିବାକୁ ପାଇଲେ କି ସେ ଯୋଉ ଆକାଉଣ୍ଟଟା ତାଙ୍କ ନାଁରେ ଖୋଲା ହେଇଥିଲା, ସେ ଆକାଉଣ୍ଟରେ 1 କ୍ରୋର୍ ଆଣ୍ଡ ଏବଭର ଟ୍ରାଞ୍ଜାକ୍ସନ୍ ହେଇଯାଇଛି ୱିଦାଉଟ୍ his ନଲେଜରେ। ତ ସେ ସାଙ୍ଗେ ସାଙ୍ଗେ ସେ ଉପରେ ଆସିକି ଆମର ସାଇବର ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ସେଇ ରିପୋର୍ଟ ଆଧାରରେ ଆମର ଗୋଟେ କେସ୍ ହେଇଥିଲା, ସାଇବର ଥାନା କେସ୍ ନମ୍ବର ଏଟା ହେଉଛି 34/2024। ଆଉ ଏଥିରେ ଆମର ସାଇବର ଟିମ୍ ତାକୁ ତଦନ୍ତ କରିଥିଲେ। ତଦନ୍ତ କଲା ପରେ ଆମର 3 ଜଣ ଆଜି ତାଙ୍କୁ ଧରା ହେଇଛି। ଆଉ ଯାହା ଜଣାପଡୁଛି କି ଏମାନେ ଏଇ ଯୋଉ ତାଙ୍କ ନାଁରେ ଯୋଉ ଆକାଉଣ୍ଟଟା ଖୋଲିଥିଲେ, ଏଥିରେ ବିଭିନ୍ନ ଲୋକଙ୍କୁ ଯୋଉ ଚିଟିଂ କରୁଛନ୍ତି, ସେ ଚିଟିଂ କରି ୟାଙ୍କ ଆକାଉଣ୍ଟରେ ସବୁ ପଇସାଟା ଟ୍ରାଞ୍ଜାକ୍ସନ କରିଥିଲେ। ଏ ଯୋଉ ଅଛି ପ୍ରଜ୍ଞା ପ୍ରସନ୍ନ ଜେନା, ଇଏ ହଉଛନ୍ତି ଦଶରଥପୁର ଯାଜପୁରର, ଆଉ ସୃଜନ ଭୁଏ ହେଉଛନ୍ତି ବରଗଡ଼ର, ଅଜୟ ରଞ୍ଜନ ଦାସ ଯିଏ ବର୍ତ୍ତମାନ ଧରା ହେଇଛନ୍ତି ଇଏ ହେଉଛନ୍ତି ଖୋର୍ଦ୍ଧାର। ଆଉ ଏମାନେ ଅଜୟ ରଞ୍ଜନ ଦାସ ଆଣ୍ଡ ସଜ୍ଜନ ଭୁଏ, ପ୍ରଜ୍ଞା ପ୍ରସନ୍ନ ଜେନା, ଏମାନେ ଯୋଉ ଆକାଉଣ୍ଟ କ୍ରେଡେନ୍ସିଆଲ ଦଉଛନ୍ତି, ଇଏ ଆଉ ଜଣେ ଲୋକ ଅଛି ବିହାରର, ସେ ବିହାରରେ ତାକୁ ସେ ସବୁ ଦିଅନ୍ତି। ସେମାନେ ତାକୁ ଏଇ ଆକାଉଣ୍ଟ ଯେତେ ଦିଅନ୍ତି, ସେ ଆକାଉଣ୍ଟ ବାବଦରେ ଏମାନେ କମିଶନ ସେ ତାଠୁ ରାହୁଲ ଏଇ ଯେ 5ଟା ମୋବାଇଲ ଫୋନ, 4ଟା ଚେକ୍ ବୁକ୍, 8ଟା ଡେବିଟ୍ କାର୍ଡ, ଗୋଟେ ଯୋଉ ଗାଡ଼ିରେ ଆସିଥିଲେ, ଗୋଟେ i20 ଗାଡ଼ିରେ ଆସିଥିଲେ ତ କମ୍ପ୍ଲେଣ୍ଟ ପାଖକୁ କନଭିନ୍ସ କରେଇଥିଲେ କି ଲୋନ୍ କରେଇଦବୁ ବୋଲି, ସେ i20 ଗାଡ଼ିଟା ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା କନଫେସ୍ ଯାହା ମୁଁ କହିଲି ସେଇଟା ହିଁ ସେମାନେ ଆଡମିଟ୍ କରିଛନ୍ତି କି ହଁ, ଆମେ ଆକାଉଣ୍ଟ ଖୋଲିକିରି ବିହାର ପଟକୁ ପଠାଉ। ଏବଂ ସେଥିରେ ଯେଉଁମାନେ ମେନ୍ ଆକ୍ୟୁଜ୍ ଯିଏ ଅଛି, ଆମେ ତାକୁ ଲାଗିଛୁ ତାକୁ ଧରିବା ପାଇଁ। ଆମର ଟିମ୍ ମଧ୍ୟ ବର୍ତ୍ତମାନ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।